ତ ମାର କି ଭାବନା ହେଲା ଯେ ନିଜରପୁଅକେ ରାତିର ଅଧରେ ଉଲଗ୍ନ ହେଇକରି ମୋର କ୍ୱାର୍ଟରକେ ଆସିବା ପାଇଁ ସେ ନିମନ୍ତ୍ରଣ କରିଥିଲେ।
ହଇ, ହଇ।
କରିଥିଲେ।
କେନ ମାଁ ନିଜରପୁଅକେ ଉଲଗ୍ନ ଭେଶରେ ଦେଖିବା ପାଇଁ ଜୁଆନ ପିଲାକେ ଚାହିଁଥିଲେ?
କେନ ମା? କେନ ମା ଗୋ?
ହଁ ହଁ ହଁ।
ବୁଝେଇ କରି ସଭା ମଧ୍ୟରେ କହିଦେମା, ପୁରାଣ ସହିତ ପ୍ରମାଣ ଦେଇକରି।
ହଁ।
ହଁ ହଁ ହଁ।
ହଇ ଗୋ। ହଁ ହଁ।
ନନିଲ, ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଜୟ କଲା।
ହେ ନନୀ,
ହଁ ହଁ।
ଶୁଣ ଶୁଣ ରେ ମୋର ନଣନ୍ଦେ, ଏତ ପୁରାଣ ଜ୍ଞାନ, ଆର ମହାଭାରତର କଥା ଏ ତୁମେ କର ଶ୍ରବଣ। ଗାନ୍ଧାରୀ ଗର୍ଭରୁ 100 ପୁତ୍ର ଜନ୍ମ ହେଲା, ମହାଭାରତ ଯୁଦ୍ଧ କାଲେ ଦେଖ ବିନାଶ ହେଲା। ଯେତେବେଳେ ପଞ୍ଚ ପାଣ୍ଡବ ଏବଂ କୌରବ ମିଶିକରି ମହାଭାରତ ଯୁଦ୍ଧ ଆରମ୍ଭ ହେଇଛି, ପାଞ୍ଚ ଭାଇ ମିଶିକରି ସମସ୍ତଙ୍କୁ ମାରି ପକଉଛନ୍, ସେଇ ସମୟରେ ଗାନ୍ଧାରୀ ଚିନ୍ତାରେ ପଡ଼ିଗଲେ।
ହଁ ହଁ। ହଇ ଗୋ। ହଁ।
ଗାନ୍ଧାରୀ 100ଟା ପୁତ୍ରରୁ ବହୁତ ଭଲ ପାଉଥିଲେ ଦୁର୍ଯ୍ୟୋଧନଙ୍କୁ।
ହଁ ହଁ।
ଯେତେବେଳେ ସବୁ ପିଲାମାନଙ୍କୁ ପଞ୍ଚ ପାଣ୍ଡବ ମିଶିକରି ମାରି ଦଉଛନ୍, ସେଇ ସମୟରେ ଗାନ୍ଧାରୀ କି ଦୁର୍ଯ୍ୟୋଧନଙ୍କୁ ଡାକିକରି କହିଲେ, ଆଗ ଅର୍ଦ୍ଧରାତ୍ର କାଲେ ବାବୁରେ ମୋର କକ୍ଷ ଆଇବ, ସେହି ସମୟରେ ଦୁର୍ଯ୍ୟୋଧନ ଦେଖ ସେଠାକୁ ଯିବ।
ହଇ। ହଁ।
ଯେତେବେଳେ 100 ପୁତ୍ର ମରାମରି ହେଇଯାଉଛନ୍, ଆଉ କିଛିଟା ପୁତ୍ର ବଞ୍ଚିଛନ୍, ତ ଗାନ୍ଧାରୀ ଚିନ୍ତା କଲେ, ଏନ୍ତା କରି କରି ସବୁ ପୁଅ ଯଦି ମୋର ମରିଯିବେ ବୋଇଲେ ମୋର ବଂଶଟା ବିନାଶ ହେଇଯିବ,
ହଁ। ହଇ ଗୋ। ହଁ ହଁ।
ଆଣ୍ଠୁ ଗୁଠା ହେଇକରି ମୁଇଁ ବଞ୍ଚିବି ବୋଇଲେ। ଆଉ ଏ ଚୁପଚାପ। ଗାନ୍ଧାରୀ କାଣା କଲେ? ଦୁର୍ଯ୍ୟୋଧନଙ୍କୁ ଡାକିଲେ। ଗାନ୍ଧାରୀ ଜନ୍ମରୁ ଅନ୍ଧା ନୁହେଁ ସେ, ତାଙ୍କର ସ୍ୱାମୀ ଅନ୍ଧ ଥିଲେ ବୋଲିକରି ସେ ଅନ୍ଧ ପୁଟଲି ବାନ୍ଧି ହେଇଥିଲେ।
ନେସି। ଆଚ୍ଛା ଆଚ୍ଛା ଆଚ୍ଛା।
ଯଦି ଦୁର୍ଯ୍ୟୋଧନଙ୍କୁ କହିଲେ, ଗୋଟେ ରାତ୍ରରେ ତୁଇ ମୋର ପାଖରେ ଉଲଗ୍ନ ହେଇକରି ଆସିବୁ, ବୋଲେ ନଙ୍ଗଳା ହେଇକରି ତୁଇ ଆସିବୁ, ଯଦି ମୋର ଦୃଷ୍ଟିରେ ଯଦି ମୁଇଁ ତତେ ଦେଖିଦେବି ବେଲେ ତୋର ସାରା ଦେହଟା ବଜ୍ର ହେଇଯିବା, ତତେ କିଏ ମାରବାର ଲୋକ ଆଉ ଜନ୍ମ ନେଇନା।
ଏ ବୋଲ। ଡଙ୍ଗଳା ହଁ ନିର୍ଭର। ହଁ। ବଜ୍ର।
ତ ସେଇ ସମୟରେ ଦୁର୍ଯ୍ୟୋଧନ କାଣା କଲା?
କାଣା କଲେ?
ଆଗ ଅର୍ଦ୍ଧରାତ୍ର କାଲେ ଦେଖ ବୀର ସେ ଦୁର୍ଯ୍ୟୋଧନ ଗାନ୍ଧାରୀ କକ୍ଷକୁ ଦେଖ କରୁଥିଲା ଗମନ। ନନିଲ, ତ ସେଇ ସମୟରେ ମାଙ୍କର କଥା ମାନିକରି ଦୁର୍ଯ୍ୟୋଧନ ଉଲଗ୍ନ ହେଲା ଆଉ ତାଙ୍କର ମା ଗାନ୍ଧାରୀ ପାଶକେ ଯାଉଛନ୍।
ହଁ।
ଏଇଟା ରାତି ନାଇଁ ଯାଉ।
ତ ଭଗବାନ ଶ୍ରୀକୃଷ୍ଣ ତ ଛଳିଆ ଲୋକ, ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ ଦୁର୍ଯ୍ୟୋଧନଙ୍କୁ ଯଦି ଗାନ୍ଧାରୀ ସଦୃଷ୍ଟିରେ ଯଦି ଦେଖିଦେବେ ତେବେ ତାକୁ ଆଉ ମାରବା ଲୋକ କିଏ ଜନ୍ମ ନେଇ ହେବାର ବୋଇଲେ।
ଦେଖିଦେବେ।
ଆଉ କୃଷ୍ଣ କାଣା କଲେ?
ନେଇ ହେବା।
ଛଳ କଲେ।
ହଁ।
ତ କୃଷ୍ଣ ଏବଂ ଦୁର୍ଯ୍ୟୋଧନଙ୍କର ଗୋଟେ ଜାଗାରେ ଭେଟ ସାକ୍ଷାତ ହେଇଯାଇଛି।
ହେଲା ଗୋ।
ଦେଖିଦେଲେ ଯେ ଦୁର୍ଯ୍ୟୋଧନ ଉଲଗ୍ନ ହେଇଛି।
ଏ ବାବୁ, ଏ ବାବୁ, ଏ କେ ଯାଉଛୁ ପୁତା?
ହଁ।
ତୁଇ ଉଲଗ୍ନ କାଁ ଯେ ହେଇଛୁ?
ନେଇ ମୋର ମା କହିଛେ ଯେ ମୁଇଁ ଯାଉଛେ ଯେ ଜୁଆନ ପିଲା ଗୋଟେ କପଡ଼ା ଲତା ନେଇ ପିନ୍ଧି କରି ଯିବୁ ତୋର ମା ତ ଲାଜ।
ତୋତେ ଲାଜ ସରମ ନେଇ ଲାଗବାର ଯେ ତୁଇ ତୋର ମା ପାଖେ ଉଲଗ୍ନ ହେଇକରି ଯିବୁ?
ହଁ ହଁ।
ତ ହଁ, ଦୁର୍ଯ୍ୟୋଧନ ଚିନ୍ତା କଲା, ମୁଇଁ ଗୋଟେ ଜୁଆନ ପିଲା, ବାହାସାହା ହେଲା ଲୋକ, ମୋର ମା ପାଖେ କେନ୍ତା କରି ଉଲଗ୍ନ ହେଇକରି ଯିବି
ଏ ଛୁଆ ହେଲେ ବେଲେ ଚଲତା।
ହଁ।
ବୋଇଲେ। ଆଉ ତାଙ୍କର ଇନ୍ଦ୍ରିକେ କାଣା କଲେ? ଗୋଟେ କଦଳୀ ପତ୍ରରେ ଢାଙ୍କି ଦେଲେ ଆଉ ତାଙ୍କର ମାଙ୍କର ପାଖେ ଯାଇଛନ୍ତି।
ଚାଲିଲେ।
ଆଗ ସେହି ସମୟରେ ଗାନ୍ଧାରୀ ନେତ୍ରରେ ସେ ଦେଖିଲା ଦୁର୍ଯ୍ୟୋଧନଙ୍କର ଅଙ୍ଗ ଯେ ବଜ୍ର ସେଠାରେ ହେଲା। ଯେତେବେଳେ ଦୁର୍ଯ୍ୟୋଧନ ଗାନ୍ଧାରୀ ପାଶକେ ପହଞ୍ଚି ଯାଇଛନ୍, ମା ଗାନ୍ଧାରୀକେ କହିଲେ ଯେ ମା, ମୁଇଁ ତମର ପାଶେ ଉଲଗ୍ନ ହେଇକରି ଆସିଛେଁ, ତ କାଁ ହେଲା ଯେ ମତେ ଉଲଗ୍ନ ହିସାବରେ ଡାକିଥିଲ, ମତେ କୁହ।
ହଁ। ହଇ ଗୋ।
ହଁ, କହ।
ତ ଠିକ ଅଛେ ବୋଇଲେ।
ଆଉ ଗାନ୍ଧାରୀ ବର୍ଷ ବର୍ଷ ପର୍ଯ୍ୟନ୍ତ ଆଖି ନେଇ ଖୋଲିଥିଲେ।
ହଁ।
ଯଦି ଯାହାକେ ଯଦି ଆଖିରେ ଦେଖିଦେବେ, ତାର ସାରା ଦେହଟା ପଥର ପାଲଟି ଯିବା।
ହଇ ଗୋ।
ତାକୁ ଆଉ ମାରବା ଲୋକ କିଏ ଜନ୍ମ ନେଇ।
ହଁ, ହଁ।
ତ ଗାନ୍ଧାରୀ ତାଙ୍କର ଆଖି ପଟୁଲାକେ ଖୋଲିଦେଲେ।
ଖୋଲିଦେଲେ।
ଆଉ ଯେନ୍ତା ଦେଖିଛନ୍ ଯେ ସବୁ ଦେହ ଉଲଗ୍ନ ଅଛି, କିନ୍ତୁ ତାଙ୍କର ଇନୁ ଇତକ ଉଲଗ୍ନ ନାଇନ।
ନେଇନ।
ବୋଇଲେ ଆମର ଭାଷା ନା ସେଟା ଚଢି ପିନ୍ଧଲା ବୋଲେ ହେଇଯାଇଥିଲା ହେବା ଗୋ।
ତ ଯେତେବେଳେ ଗାନ୍ଧାରୀଙ୍କର ଦୃଷ୍ଟି ପଡ଼ିଗଲା, ସବୁ ଦେହଟା ପଥର ପାଲଟିଗଲା ଦୁର୍ଯ୍ୟୋଧନର।
ହଁ, ହଁ।
ଆଉ ଇନୁ ଢାକିଥିଲେ କଦଳୀ ପତ୍ର ବୋଲିକରି ଇନେ ବଜ୍ର ନେଇ ହେଇପାରିଲା। ସେଟା ଉଲଗ୍ନ ହିସାବରେ ମା ଦେଖବାକେ ଚାହିଁଥିଲେ ଗାନ୍ଧାରୀ ଦୁର୍ଯ୍ୟୋଧନଙ୍କୁ। ତାପରେ ଦ୍ୱିତୀୟରେ ପଳେଇ ଆସିଲା, କୃଷ୍ଣ ଯୁଦ୍ଧ କ୍ଷେତ୍ର ଭୀମକୁ କେଉଁ ଜାଗାରେ ଆଘାତ କରିବା ପାଇଁ ଇସାରା କରିଥିଲେ? ତାପରେ ଭୀମ ଏବଂ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ଚାଲିଥିଲା।
ହଁ।
ସେ ଗୋଟେ ରାସ୍ତାର କଥା ଏକା, ଗୋଟେ ରାସ୍ତାରେ ଏକା।
ହଇ ଗୋ।
ଯେତେବେଳେ ଭୀମ ଅର୍ଜୁନ ଯୁଦ୍ଧ ଗଦା ପ୍ରହାର ଚାଲୁଛି, କିଏ କାହାଠାରୁ କମ ନାଇଁ ନ।
ହଁ, ହଁ।
ଇଆଡ଼େ ଦୁର୍ଯ୍ୟୋଧନ ମାରି ପକଉଛନ୍ ଭୀମକୁ, ସେଆଡ଼େ ଭୀମ ମାରି ପକଉଛନ୍ ଦୁର୍ଯ୍ୟୋଧନକୁ। କିଏ କାହାର ମୃତ୍ୟୁ ନେଇ ନା। ଇଆଡ଼େ ଭୀମ ପଛେ ହାରିଯିବାର ହେଇଯାଇଥିଲେ ନା।
ଭୀମ ତ କେତେ ଥର
କେତେ ଥର ହାରି ଯାଇଥିଲେ ନା।
ହଇ ଗୋ।
ପଛେ ଭଗବାନ ଶ୍ରୀକୃଷ୍ଣ କାଣା କଲେ?
କାଣା କଲେ?
ଭଗବାନ ଶ୍ରୀକୃଷ୍ଣ ସେଇ ସମୟରେ ଛଳ କଲେ।
ହଁ।
ଆଗ ସେହି ସମୟରେ ଶ୍ରୀକୃଷ୍ଣ ଦେଖ କଲେ ତାରଣ, ଆଖି ଠାରି ଦେଲେ ଦେଖ ବୀର ସେ ଦୁର୍ଯ୍ୟୋଧନ। ଯେତେ ମାରଲେ ବି ଦୁର୍ଯ୍ୟୋଧନ ମୃତ୍ୟୁ ନେଇ ହୋତି।
ହଁ।
ତ ଭଗବାନ ଶ୍ରୀକୃଷ୍ଣ ଭୀମଙ୍କୁ ଦେଖିଲେ ଆଉ ଏନ୍ତା ଆଖିକେ ଠାରିଲେ।
ହଇ ଗୋ।
ଆଉ ଇ ଜଙ୍ଘାରେ ଯଦି ତୁଇ ମାରବୁ ବେଲେ ଦୁର୍ଯ୍ୟୋଧନର ମୃତ୍ୟୁ ହେବ।
ହଁ। ହେବା।
ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଇଶାରା ଜାଣିକରି ଭୀମ ଗଦା ପ୍ରହାର ଜଙ୍ଘାରେ କରିছে, ସେଇ ସମୟରେ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହେଇଥିଲା।
ହଁ। ହେଇଥିଲା।
ତାପରେ 3 ନମ୍ବରକେ ପଳେଇ ଆସିଲା।
ହଁ।
ଉଲଗ୍ନ କରିଥିଲେ ନିଜ ସ୍ୱାମୀଙ୍କର ଆଖି ହାତ କଣ ବନ୍ଧା ଥିଲା। ସେ ମାନେ ତ ପାଶା ଖେଳ ଖେଳି କରି ତାଙ୍କର ଦାସ ହିସାବରେ ଥିଲେ।
ହଁ, ହଁ।
ଦାସର କର୍ତ୍ତବ୍ୟ ହେଉଛି ଯାହା ରାଜା କହିବେ ତାହା ମାନବାକେ ପଡ଼ବା।
ପଡ଼ବା।
ସେମାନେ ହାରିଥିଲେ ବୋଲିକରି ତାଙ୍କର ହାତ ଗୋଡ଼ ଥାଇକରି ମଧ୍ୟ ଦ୍ରୌପଦୀ ଉଲଗ୍ନ ହେଲା ସମୟରେ କିଛି କରିନି ପାରିଥିଲେ।
ହଁ, ହଁ।
ବନ୍ଦୀ ହେଇଥିଲେ। ଏହିପରି ଜାଣ ସୁଜନ ହେ ପୁରାଣ ବିଧାନ, ମହାଭାରତ ପୁରାଣେ ଦେଖ ଅଛି ପ୍ରମାଣ। ନନିଲ।
ହଁ, ହଁ।
ଇହାଦେ ଆର୍ ଗୋଟେ କଥା କହେମା।
ହଁ।
ଆର୍ ଘରକେ ଯିମା।
ଯିମା।
ପହିଲା ତ ଅଏଲା ପତର କଥା କହେଲା। ତ କାହାର ଯୋନିରୁ ଜନ୍ମ ନାହିଁ, ସ୍ୱୟଂ ପଦ୍ମ ଫୁଲରୁ ମୁଇଁ ଜନ୍ମ ହେଇଥିଲି ରେ ବନି।
ହୟ ଗୋ ବହୁ, ତମେ ସିନା ପଦ୍ମ ଫୁଲେ ଜନ୍ମ ହେଲେ ଗୋ, ହେଲେ ବାକି ଲୋକ କେନ୍ତା କରି ଜନ୍ମ ହେଲା ହେ କଥା କିଏ କହବା?
ସମକର ଜନ୍ମର କଥା ମୁଇଁ କେନ୍ତେ ଜାଣିବି?
ବୋଇଲେ ତମେ ସିନା ପଦ୍ମ ଫୁଲେ ଜନ୍ମ ହେଲା, ତମର ନନୀ କହେତି କେ ବୋଇଲେ ଛୁଆ ଜନ୍ମ ନି ହଉଛେ କେ?
ହୟ ଗୋ।
ବୋଇଲେ ମାର ପେଟ ଭିତରେ ସେ ଛୁଆ କେତେ ଦିନେ ଜନ୍ମ ହେସି, କେତେ ପହଞ୍ଚି ଗଲା ଗୋ।
ତାର ଗୋଡ଼ କେତେ ଦିନେ, ନାକ କେତେ ଦିନେ, ମୁହଁ କେତେ ଦିନେ, ହୋଠ କେତେ ଦିନେ, ପେଟ କେତେ ଦିନେ, ପୁରା ଶରୀରଟା କେତେ ଦିନେ ନିର୍ମାଣ ହେସି।
ତାର ଲାଟ୍ରିନ୍ କେତେ ଦିନେ, ବାଥରୁମ ସେଟା ମାନେ ବି
ଏ!
ବୋଇଲେ ରାଧା ସିନା ପଦ୍ମରୁ ଜନ୍ମ ହେଲେ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମାନବ ଜାତି କେନ୍ତା କରି ଜନ୍ମ ହେଲେ?
ଜନ୍ମ ହେସନ୍, ମାର ପେଟ ଭିତରେ କେତେ ଦିନେ ରହେସନ୍, କେନ୍ତା କରି ହେସି?
ସେ କଥା ଶୁଣବ। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ।
ହଁ, ହଁ।
ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ଏ ମା ପାଣି ପବନ ମିଶିଣ ବିରାଜଇ ତେଜ। ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ। ଶୁଣ ଶୁଣ ସୁଜନ, ମାତା ହୁଅନ୍ତି ଗର୍ଭବାସ। ଶୁଣ ଶୁଣ ସୁଜନ।
ରୂପେ ବିରାଜୁଥିଲା। ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା।
ହଁ।
ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ।
ଯାଇ ମୁଦ୍ରିତ ହୋଇ 8 ଦିନରେ
ଏମା ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ।
ଫୁଲ ମଧ୍ୟରେ
ଆଗ 9 ଦିନ ଠାରୁ ହନନି 7 ମାସ ଯାଏ ପିଣ୍ଡ ସିଚିନା ହୋଇଲା ହୋ, ଶୁଣ ଶୁଣ ସୁଜନେ।
ମାସ
ପିଣ୍ଡ ସିଚିନା ହୋଇଲା ହୋ, ଶୁଣ ଶୁଣ ସୁଜନେ। ନନିଲ, ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଲେ।
ହଁ। କପାଲେ।
ମାତା ପିତା ଯେନ୍ ସମୟରେ ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲ ଭିତରେ ପଡି ଯାଏସି।
ହଁ। ପଡ଼ିଯାଏସି ଗୋ।
ବ୍ରହ୍ମ ଯେତେବେଳେ ଫୁଲ ଭିତରେ ପଡି ଯାଏସି, ସେ ଫୁଲଟା ଆପେ ଆପେ ମୁଦ୍ରିତ ହେଇଯାଏସି।
ହଁ। ହେସି।
ପିତାଙ୍କର ବ୍ରହ୍ମକେ ମାତାଙ୍କର ଫୁଲ ଭିତରେ ଯେତେବେଳେ 8 ଦିନ ପୁରି ଯାଏସି,
8 ଦିନ ହଉଛେ।
ହଁ।
8 ଦିନ ପୁରଲା ମାତ୍ରକେ ଆମର ଗର୍ଭରେ ଗୋଟେ ଜୀବ ସୃଷ୍ଟି ହେସି।
ହଁ। ଆଚ୍ଛା।
ତ 56 କୋଟି ଜୀବକେ 52 କୋଟି ଭଣ୍ଡାର
ଭଣ୍ଡାର କରିଛେ।
ହଁ।
ବ୍ରହ୍ମା ସବୁ ଜନ୍ମ କରିଛନ୍।
ହଇ ଗୋ।
ହେଲେ ମଣିଷ ଜନ୍ମ ଯେତେବେଳେ ତିଆରି କଲେ, ସର୍ବପ୍ରଥମେ କେନ୍ ଜିନିଷଟାକେ ପହଲା ବନାଇଥିଲେ ଜାଣିଛ?
ହଁ।
ଏ ମା, ଏନର ତେନର ସେଣ୍ଟର ନ ଅଛି ଯେ ପହଲା ବଣକି ବନିଥିବା କେ
ନାଇଁ, ଶୁଣ, କହିଦଉଛି। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପଣ।
ଗୁଣ।
ଆଗ 18 ଦିନରେ ମୋର କପାଳ ହେଲା, ଆଗ 27 ଦିନ ଏଇ କଣ୍ଠ ହୋଇଲା, ଏ ମା 36 ଦିନରେ ଏଇ ମୁଖ ନିର୍ମାଣ। ନନି ହୋ, ଗେଲେ ଲୋ ମୋର ନଣନ୍ଦେ ହୋ, ହେଲେ ଶୁଣୁଥା ତୋ ବ୍ରହ୍ମ ଜ୍ଞାନ।
ଓ
ଗେଲେ ହୋ ମୋର ନଣନ୍ଦେ ହୋ, ହେଲେ ଶୁଣୁଥା ତୋ ବ୍ରହ୍ମ ଜ୍ଞାନ।
ମୋର ନଣନ୍ଦେ
ନନିଲ, ଆଗ 45 ଦିନ ଏଇ ନାଶା ହୋଇଲା।
ହଇଲା।
ଏ ମାଇ, କେନ୍ ସାପ ହେଲା ନାଙ୍ଗ ସାପ ହେଲା?
ସାପ ତ ହଉଛେ ମାଙ୍କର ଗର୍ଭ ଭିତର କଥା ପଚରୁଛ ତୁମେ। ଗର୍ଭ ଭିତରେ ଯେତେବେଳେ 45 ଦିନ ପୁରି ଯାଏସି, ନାସା ବୋଇଲେ ଆମର ଦୁଇଟା ନାକଟା ବନି ପଡେ।
ଏ ମା, 45 ଦିନ ନାଙ୍ଗ ସାପ ହେଲା ବୋଲା ମୋର ଛାତି ଥାକ କରିଥିଲା।
ହଁ।
ଆଗ 45 ଦିନ ଏଇ ମୋର ନାସା ହୋଇଲା, 54 ଦିନରେ ହୋ କର୍ଣ୍ଣ ହୋଇଲା, ଆଗ 62 ଦିନରେ ଏଇ ଚକ୍ଷୁ ହୋଇଲା।
ହଇଲା। ହଇଲା। ହଁ।
ଏ ମାଇ, ଚକୁ ବାଲା ବି ନେହେ, ପିଆଜ କଟା ଚକୁ ସେ ଆଗେ ହେଲା କି ସେ ପୋକା ମେ।
ତୁମେ ଖାନେ ବୁଦ୍ଧି ଥିସି କି ନାଇଁ ତୁମର? ଚକ୍ଷୁ ବୋଇଲେ ଆମର ସାହିତ୍ୟିକ ଭାଷାରେ ଚକ୍ଷୁ କହେସନ୍, আর ଆମର ଭାଷାରେ ଆଖି କହେସନ୍।
ହଁ। ହଇ ଗୋ।
ମାଙ୍କର ଗର୍ଭ ଭିତରେ 62 ଦିନ ପୁରିଗଲା ପରେ ଆମର ଆଖିଟା ବନିଥାଏ।
ଓ ହେଲା।
ହଁ।
ହଁ, ଆଗ 62 ଦିନରେ ଗୋ ଚକ୍ଷୁ ହୋଇଲା,
ହଁ, ଏନ୍ତା।
ହଇଲା।
ଏମା 72 ଦିନରେ ହୃଦୟ କଳା, ଆଗ ନାଭି 81 ଦିନେ ହୋଇଲା, ଏମା 90 ଦିନରେ ଗୋ ଗୁହ ଦ୍ୱାର ହେଲା।
ହଁ। ଦ୍ୱାର।
ଏ ମା, 90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ବନଲା, ଟାଇଲ୍ସ ମାର୍ବଲ ଏବେ ଲଗାନୁ ଗୋ।
କେନ୍ଟା ହଇ ଗୋ, ଆମେ ଯେନ୍ତା ଘରଟେ ବନାମା ବୋଇଲେ ଆନା ଜାନା ହେବା ପାଇଁ ମନ୍ଦିରକେ ଦେଖ ତମେ, ହନୁମାନଙ୍କର
ହଁ। ହଇ ଗୋ।
ହଁ।
ଆନା ଜାନା ହେବା ପାଇଁ ବାଟ ଦୁଆ ଝରକା ଛାଣିଛନ୍ କି?
ହଁ।
ସେନ୍ତା ମଣିଷ ଜନ୍ମ ଯେତେବେଳେ ବ୍ରହ୍ମା କରିଛନ୍, ଇ ମଣିଷଙ୍କର ଦେହରେ 13ଟା କଣା ଛାଣି ଦେଇଛନ୍।
ହଇ। 13ଟା କଣା।
କାଣା କେ ହସ?
ଓଏ ଗୋ, ଇ ମାନେର ଦେହ ନେ ପୁଣି କୁଣା ଅଛେ।
ହଁ,
ଓଏ ଗୋ, ଚାଲତା ଚାଲତା ଲୋକ ଝଟଲେ ହେଇଗଲେ ଖୁନ ଏନ୍ତେ ଗଦେଇ।
ହଁ,
ଆରେ ମାନେର ଶରୀର ନେ 13 13ଟା।
ଯାହା ଆମେ କହମା ଏନ୍ତା ଅଣଭଣ କହିକରି ଆମେ ନେଇ ପଲେଇ ଯାଉ।
ହଁ।
ଯାହା ଶାସ୍ତ୍ର କବି ଲେଖିଛନ୍ ପୁରାଣ ସହିତ ପ୍ରମାଣ ଦେଇକରି। ଇ ସଭା ମଧ୍ୟରେ ମୁଇଁ ତମକେ 13ଟା କଣା ଦେଖେଇ ଦେଇ ପାରିବି କେବଳ।
ହଇ ଗୋ। ଦେଖେ ଦେଖ।
ତମେ ବୁଝିପାରୁଛ ନା?
ହଁ।
ତମେ ଗଣୁଥାଅ ଆର୍ ଶୁଣୁଥାଅ।
ହଁ ହଁ।
ଜନ୍ମରୁ ଆମର ଦୁଇଟା ଆଖି, ଦୁଇଟା ନାକ, ଦୁଇଟା କାନ, ଦୁଇଟା ସ୍ତନ, ଗୁହ ଦ୍ୱାରା ଗୋଟେ, ମୂତ୍ର ଦ୍ୱାରା ଗୋଟେ, ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହେ।
ଦୁଇ ହେଲା। ଚାରି ହେଲା। ଛଅ ହେଲା। ଆଠ ହେଲା ଗୋ। 10 ହେଲା। 11 ହେଲା।
100 ଦିନ ଏଇ ଲୁମନେ ଗୋଟେ କୁଣା ଥିବା।
ଏଇ ଝାଲିଆ ଅଂଶଟା ବାହାର, ସେଇଟା କେନ?
ଏଇଟା ଏଇ ପେଟ ଭିତରେ ପାଇପ୍ ମାନେ ଛୋଟ ଛୋଟ ହେଲେ।
ତାକୁ ତ ଶିରା ପ୍ରଶିରା କୁହାଯାଏ। 11 ହେଲା।
ହଁ ହଁ।
ଆମର ତୁଣ୍ଡ ଗୋଟେ, ତାଲୁ, 13ଟା କଣା ବ୍ରହ୍ମଦେବ ଛାଡ଼ିଲେ।
12 ହେଲା। ହଁ ହଁ।
ଦ୍ୱାର ହେଲା ଗେଲେଇ ମୋ ହେଲେ ଶୁଣରେ ନାମ ଛଇଲା।
ହେଲା। ଶୁଣରେ ନାମ।
ଅଧା ଶରୀରର କଥା, ମଣିଷ ଜନ୍ମର କଥା କହିଲି ନା, ଆଉ କେନ୍ କେନ୍ଟା କେତେ ଦିନ ହେଇଥିଲା?
ହଁ ହଁ। କେନ୍ କେନ୍ଟା?
ଆଗ ଏଇ ହସ୍ତ ହେଲା ବିଶା 100 ଦିନରେ, ଆଗ 205 ଦିନ ଇ ହୋଇଲା ପାଦ, ଆଗ 210 ଦିନ ହେଲା ଅଙ୍ଗୁଲି, ଆଗ 310 ଦିନେ ମୋର ହେଲା କେ ନଖ, ଆଗ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ଚିତ।
100 ଦିନରେ। ପାଦ। ହେଲା।
ଅମୂଲ୍ୟ ରତ୍ନ ନିଧିରେ ପୁରାଣ ପ୍ରମାଣ ଦେଇଛନ୍ କବି।
ହଁ। ହଇ ଗୋ।
ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମର ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ
ଲାଗଲା ଦିଦ।
ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ ଗେଲେ କୁଟେନ ମୁଣ୍ଡା ଗୁରୁର ଘର ଗେଲେଇ ଲୋ ଗେଲେ କୁଟେନ ମୁଣ୍ଡା ଗୁରୁର ଘର ଗେଲେଇ ଲୋ। এটা ଛାଡ଼ ଭାଇ। ଏ ଶୁଣନି, ଏହି ପ୍ରକାରେ ମା ମାନଙ୍କର ଗର୍ଭ ଜ୍ଞାନ କଥା ବୁଝେଇକରି କହିଲେ।
ହଁ ହଁ। ହଇ ଗୋ।
ତ ଆମର ପ୍ରିୟ ବନ୍ଧୁମାନେ କିଛିଟା କଥା ପଚାରେଇଛନ୍ ଯେ ପହେଲା ଆସିଥିଲେ, ପହେଲା ଠାରୁ ଆରମ୍ଭ କର୍ମା ଯେ ଭଗବାନ ଶନିଦେବଙ୍କର ପୂଜାରେ କାଏଁ ଯେ ରାଶି ତିଳ ଲାଗ୍ସି।
ହଁ। ହଁ ହଁ। ହଇ ଗୋ।
ତାପରେ ଶ୍ୱଶୁର ଘରର କଥା କହ।
ଶ୍ୱଶୁର ଘରକେ ଗଲା, ଗଲା ଯେ ସେଟା ସିଂହ ପୁନ୍ଧି ନେଇ ନେଲା।
ଶୁଣ ସୁଜନେ ଦେଇ ମନ।
ଦେଖୁଛ କେତେ କେନ୍ତା କେନ୍ତା ହଉଛି ଯେ।
ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଶୁଣିଲ?
କାଇଁ ହେଲା ଗୋ?
ଆଗ ତ୍ରେତୟାରେ ରାମ ସେତୁ କଲେ ନିର୍ମାଣ,
ହଁ।
ଆର୍ ସେତୁ ବନ୍ଧ ଜୁଗିଥିଲେ ସେ ହନୁମାନ। ଏ ମାତ୍ରେ ତ୍ରେତୟାରେ ରାମ ସେତୁ କଲେ ନିର୍ମାଣ, ଆର୍ ସେତୁ ବନ୍ଧ ଜୁଗିଥିଲେ ସେ ହନୁମାନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆର୍ ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ରାବଣକେ ମାରବା ପାଇଁ ରାମ ସୀତାଙ୍କୁ ଉଦ୍ଧାର କରି କରି ଘରକେ ଆଣିଲେ।
ହଇ ଗୋ।
ତ ପରମ ଭକ୍ତ ହେଲେ ହନୁମାନ।
ହଁ।
ସେ ସେତୁକୁ ବଞ୍ଚେଇ କରି ରଖିବା ପାଇଁ ସଦା ସର୍ବଦା ରାମ ସେତୁକେ ଜଗି କରି ରହିଥିଲେ। ତ ସେ ସମୟରେ କାଣା ହେଲା?
ରହିଥିଲେ ଗୋ। କାଣା ହେଲା?
କାଣା ହେଲା କଥା?
ଆଗ ସୂର୍ଯ୍ୟ ପୁତ୍ର ଶନି ଆସି କଲେ ବିବାଦ। আর ଯୁଦ୍ଧ କର ମୋହ ସଙ୍ଗେ ଅଞ୍ଜନା ସୁତ। ଏ ମା ସୂର୍ଯ୍ୟ ପୁତ୍ର ଶନି ଆସି କଲେ ବିବାଦ। আর ଯୁଦ୍ଧ କର ମୋହ ସଙ୍ଗେ ଅଞ୍ଜନା ସୁତ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆର ପୁରାଣର କଥା ଏ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ବୋଲି କହୁଛି ମୁଇଁ ପୁରାଣର। ନନିଲା, ସୂର୍ଯ୍ୟଙ୍କର ପୁତ୍ର ହେଲେ ଶନିଦେବ।
ହଁ। ହଇ ଗୋ।
ଶନିଦେବ।
ଶନି ମହାରାଜ, ଯାହାର କୁଦୃଷ୍ଟି ପଡ଼ିଲେ ସାରା ସଂସାର ବିନାଶ ହେଇଯାଏ।
ଏ ମା
ତ ହନୁମାନକେ ସମସ୍ତେ ଶକ୍ତିଶାଳୀ ବୋଲିକରି କହେସନ୍, ମୁଇଁ ଟିକେ ପରୀକ୍ଷା କରସି ବୋଇଲେ ଶନି।
ହଁ।
ଆଉ ହନୁମାନଙ୍କର ପାଶକେ ଯାଇଛନ୍ ଆଉ ହନୁମାନଙ୍କୁ ଯୁଦ୍ଧ ପାଇଁ ଆମନ୍ତ୍ରଣ କଲେ।
ଏ ହନୁମାନ, ଏତେ ତାକତ ବାଲା ମୋର ସଙ୍ଗେ ଚାଲ ତ ଯୁଦ୍ଧ କରୁ।
ହଇ ଗୋ।
ନନିଲ, ତ ହନୁମାନ ମନା କଲେ, ମୁଇଁ ଯଦି ଏଇ ଯୁଦ୍ଧରେ ଜିମି ବୋଇଲେ ତମକୁ ହରାମି ଏକା।
ଓ।
ତ ସୂର୍ଯ୍ୟପୁତ୍ର ଶନି ହଟ କଲେ ଆଉ ତାଙ୍କର କଥାକେ ନେଇ ମାନେ।
ଏ ବାବୁ ଶନି, ତୁଇ କାଁ ହଉଛୁ ପୁତାୟା, ତୁଇ ଚାଟି ଏଡ଼େ ଲୋକ ମୋର ଲଗେ ନେଇ ଚଲେ ହୋ।
ତ ସେହି ସମୟରେ ହନୁମାନ କାଣା କଲେ?
କାଣା କଲେ?
କ୍ରୋଧ ହେଇଗଲେ ଆର୍ ତାଙ୍କର ଲାଞ୍ଜରେ ଶନିଦେବକେ ମାରିଦେଲେ।
ହଁ।
क्या ବୋଲୁଛ ଆଜ୍ଞା?
ମାଙ୍କର ନନିଲା, ଶନିଦେବଙ୍କର ଦେହ ସାରା ଘା ହେଇଯାଇଛି।
ହଁ।
ତ ହନୁମାନ କାଣା କଲେ?
କାଣା କଲେ ଗୋ?
ଶନିଦେବ ହନୁମାନଙ୍କର
ହଁ, ଠିକ ଅଛି।
ଏ ସୁରନୀ, ତ କାଣା ହନୁମାନ କାଣା କଲେ?
ହଁ।
କାଣା କଲେ?
କାଣା କଲେ?
ତ ଶନିଦେବ ହନୁମାନଙ୍କୁ କ୍ଷମା ମାଗୁଛନ୍, ମୋର ଭୁଲ ହେଇଗଲା ପ୍ରଭୁ, ମତେ କ୍ଷମା କର।
ହଁ।
ଇ ଦେହ ସାରା ଯେ ମୁଁ ଯନ୍ତ୍ରଣା ଭୋଗ କରୁଛେ, ମତେ
ମୁଇଁ ତମର ଶକ୍ତି
ହଁ।
ଇ ପାପରୁ ଇ କଷ୍ଟରୁ ମତେ ମୁକ୍ତି କର।
କେନ୍ତା କରି
ତ ହନୁମାନ କାଣା କଲେ?
ହଇ ଗୋ।
କାଣା କଲେ?
ଆଗ ରାଶି ତେଲ ଆଣିଦେଲେ ସେ ହନୁମାନ, আর ଯନ୍ତ୍ରଣାରୁ ମୁକ୍ତ ହେଲେ ଶୁଣ ସୁଜନ। ଏ ମା ରାଶି ତେଲ ଆଣିଦେଲେ ସେ ହନୁମାନ, আর ଯନ୍ତ୍ରଣାରୁ ମୁକ୍ତ ହେଲେ ଶୁଣ ସୁଜନ। ଆଜ୍ଞା ଯାହା ଜାଣିଥିଲି ମୁଇଁ ଏ ସଭାରେ ଦେଲି କହି, ଯାହା ଜାଣିଥିଲି ମୁଇଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ବୋଲି କହୁଛି ମୁଇଁ ପୁରାଣର।
रात को आऊंगा मैं, तुझे ले जाऊंगा मैं, रात को आऊंगा मैं, तुझे ले जाऊंगा। चोरी से आना, चुपके से जाना, अच्छी नहीं दिल लगी।
କ୍ୟା?
मुझसे शादी करोगे, मुझसे शादी करोगे।
ଏ ଜୀବନ ନେଇ ନା ତମର ଜାଣିଛ ତ ସିକଲିଂ ପେସେଣ୍ଟ ଲେଖେ ହେଇଗଲ ନା।
ଏ ମା, କାଁ କରବୁ ମା, ତୋର ପ୍ୟାର ତ କରୁଛେ ଗୋ।
ହଁ।
ଏ।
ଏହି ପ୍ରକାରେ ଶନିଦେବଙ୍କୁ ସର୍ବପ୍ରଥମେ ହନୁମାନ ରାଶି ତେଲ ଆଣି ଦେଇଥିଲେ।
ପହଲା କରି ନା।
ତେଣୁ କରି କରି ଶନି ପୂଜାରେ ସଦା ସର୍ବଦା ରାଶି ତେଲରେ ଶନିଦେବ ଥଣ୍ଡା ହେଇଥାନ୍ତି।
ଦେଇଥିଲେ ଗୋ। ହଁ ହଁ।
ଏ ନାନୀ, ଆର୍ କାଣା ପଚରାବ ବୋଲ।
ଓ। ଏ ବହୁ, ତମର ଜନ୍ମ ସିନା କହିଥିଲ, ଯେତେବେଳେ ତମେ ଜନ୍ମ ହେଲ, ଜନ୍ମ ହେଇକରି ବଡ ହେଲ,
ହଇ ହଇ। ହଁ,
ପିଲା ବେଲ ବଡ଼ ହେଲା କହ।
ସେ ବଡ ହେଲା ସମୟରେ ତମେ ପୁଷ୍ପବତୀ ହେଇଥିଲ।
ପତି ହେଲ କେଁ?
ସି ଭାଇ ଖାଇ ସବୁ ସୁର ପାଉଛ, ମୁଇଁ ବାଇରି ମାଝିଆ ବୋଲିଥିଲି।
ଏ ଭାଇ, ଖବରଦାର ଥିବା, ବେରି ବେରି ନେଇ ବଲବ। ତମର ବେରି, ତମର ବୁଆର ବେରି। ହେଁ,
ବେରି କେନ୍ତା ଦେଖ ଦେଖ।
ବେରି କେନ୍ତାରେ ଦେଖା?
ନେ ଦେଖା, ନେ ଦେଖା।
ଭେବେଲେଇ ଯାଉଛେ ଗୋ।
ନେ ଦେଖା ବୋଲେ ତାର ମନ ଦୁଃଖ ନାଇଁ ଲାଗେ।
ଏ ସୁରୁନାନୀ, ପିଲା ଲୋକର ହେଲା ଜନ୍ମ ଆଉ ଟୁକେଲ ଲୋକର କର୍ମ।
ବାବୁ ଲୋକର ଜନ୍ମ କର୍ମ।
ଜନ୍ମ କର୍ମକେ ନେଇକରି ଶୁଭ କାମଟା ଆରମ୍ଭ।
ଇ ସଂସାରଟା ଷ୍ଟାର୍ଟ ହେସି ସଂସାର।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ। ଆଗୋ 12 ବର୍ଷ ପିତା ଘରେ ମୁଁ ଥିଲି, ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ଆଚ୍ଛା। ହେନି।
ଆଗୋ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର।
ବାର।
ସ୍ୱାମୀ ଗୋଟେ କେନ୍ତା କରି, ସ୍ତ୍ରୀ ଗୋଟେ କେନ୍ତା କରି ସ୍ୱାମୀকে ଜୁହାର କରିବାକୁ? ଆଚ୍ଛା, କେବେ କରିଥିଲା ସେ କଥା କହ।
ସେ କଥା ବି ଯିବା, ସେ କଥା ବି ଯିବା ଯେ।
ଆଗ ଏଇ କର୍ମ କଥା ସରିଯାଏ।
ହଁ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି।
ରଜବତୀ।
ଏ ମା ମୂଳ ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମୁଇଁ ଯେତେବେଳେ ପୁଷ୍ପବତୀ ହେଲି, ଦିନଟା ଥିଲା ଗୁରୁବାର, ନକ୍ଷତ୍ର ଲାଗିଥିଲା ମୂଳା ନକ୍ଷତ୍ର।
ହଁ ହଁ। ଗୁରୁବାର। ହଇ ଗୋ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର।
କର ହନ।
ନନୀର, ମୁଇଁ ଯେତେବେଳେ ରଜବତୀ ହେଲି, ମତେ 7 ଦିନ ପର୍ଯ୍ୟନ୍ତ ଗୋଟେ ଅନ୍ଧାର ଘରେ ରଖାଯାଇଥିଲା।
ହଁ ହଁ। ହଇ ଗୋ। ରଖାଯାଇ।
ପିଲା
ଯେତେବେଳେ 7 ଦିନ ମତେ ପୁରିଗଲା, ପାହାନ୍ତିଆ ପାହାନ୍ତିଆ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ଓଏ ପୁତା ଗଲ।
ହଁ ହଁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ତାହେଲେ
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏ ମା ସୁରଭି ଗାଈର ମଳମୂତ୍ର ଆଣିଣ।
ବାଣ୍ଟିଣ। ଆଣିଣ।
ଆଗ 7 ଥର ଅଙ୍ଗେ କଲି ଲେପନ।
ଲେପନ।
ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା ଯେ ମା ବହେନ ଲଗଉଛନ୍,
ଲଗଛନ୍ ଲଗଛନ୍।
ହଁ ହଁ।
ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ନେଇ ଥାଇ।
12 ପ୍ରକାର ଫୁଲ ଫଳକେ ବାଟି କରି ମୋର ଦେହ ସାରା ଲଗେଇଥିଲେ।
ଅଙ୍ଗ ଶୁଦ୍ଧି କଲ।
ସୁରଭି ଗାଈର ମଳମୂତ୍ରକେ ଆଣିକରି ମୋର ବାଲରେ କେଶକେ ଛଣେଇଥିଲେ।
ଏ ମଳମୂତ୍ର ବେଲେ ତ ଆମର ଓଡ଼ିଆ ନେ ସେଟାକେ ଝାଡ଼ା ରେ ପିସା।
ହଁ ହଁ।
ହଁ ତ, ସୁରଭି ଗାଈର ମଳମୂତ୍ରକେ ଆଣିକରି ମୋର କେଶରେ ଛଣେଇଥିଲେ।
ଛଣେଇଥିଲ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ଲେପନ।
ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ଗୁଣ ଦେଲି ଜ୍ଞାନ। ନନୀର ଦଣ୍ଡରେ ଗୋଟେ କଥା ହେସି, ଗୀତ ଗାଇଲେ ପୁରାଣ ଭେଟାସନ୍, ମାଛ ମାରିଗଲେ ଉଠା ଦେଖ।
ହଁ। ଦେଖାବ।
କେନ୍ ପୁରାଣର କଥା ଏଇଟା ଜାଣିଛ?
କେନ୍ ପୁରାଣ ଅଛି?
ଆଗ ଯଦି ତୁମ ମନେ ପରତେ ନାହିଁ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଯାଇ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଦେଖିବ ଯାଇ।
ଏ ମା 11 ଅଧ୍ୟାୟ 72 ପୃଷ୍ଠା।
ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୋଖା।
ଏ
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୋଖା। ଆଗ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆରୁ ହରିବଂଶ କଥା ତ କର ଶ୍ରବଣ। କେନ୍ ସମୟରେ ସ୍ୱାମୀ ପରେ ସ୍ତ୍ରୀକେ ଜୁହାର କରିଥାଏ
ହଁ ହଁ।
ଜୁହାର କରୁଛେ, ଜୁହାର କରୁଛେ।
ସେ କଥା।
ହଁ।
ଆହା ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ବିହାରୀ ଲାଲ କର୍ମକାଣ୍ଡ ପୁରାଣର କଥା।
ଶ୍ରବଣ। ଏଟା ଆମର ପୁରାଣ ନୁହେଁ ସେ।
ହଁ।
ଏଟା ବ୍ରାହ୍ମଣ ଗୋସାଇ ମାନଙ୍କର ପୁରାଣ।
ହଇ।
ବିହାରୀଲାଲ କର୍ମକାଣ୍ଡରେ ସବୁ ବିବାହ ଚରିତ୍ର କଥା ଲେଖା ଯାଇଛି।
ଚରିତ୍ର କଥା ସେନେ ଅଛି।
ହଁ।
ଆହା ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ବିବାହ ଚରିତ୍ର କଥା ଏତ କର ହେ ଶ୍ରବଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ପୁରାଣର କଥା ଏତ କର ହେ ଶ୍ରବଣ। ପୁରାଣର କଥା କର ହେ ଶ୍ରବଣ, କର ହେ ଶ୍ରବଣ।
ଏ ଲେ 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 ଲେ।
ପୁରାଣର କଥା କର ହେ ଶ୍ରବଣ, କର ହେ ଶ୍ରବଣ। ତୁମେ ମନ ଦେଇ କରି ଶୁଣ, ମୋର କଥାକେ ମନ ଦେଇ ଶୁଣ। ଏ ତ ପୁରାଣର ଏହି ଜ୍ଞାନ, ମୋର କଥାକେ ମନ ଦେଇ ଶୁଣ। ଏମ୍ ଗଣପାଲି, ଏଇଟା କେନ୍ ଗଣପାଲି?
ଏମ୍ ଗଣପାଲି। ହଇ।
ଏଟା ଏମ୍ ଗଣପାଲି ଆମର ଗାଁ।
ଏଇଟା ଟି ଗଣପାଲି আর ସେମାନେ ଏମ୍ ଗଣପାଲି ଆସିଛନ୍।
ଓ, ଏଇଟା ଆମରଟା ଟି
ହଁ।
ବେଲେ ABCD Z ତକ ଗଣପାଲି ଏକା ଥିବା।
ଏ। ହଁ।
ଏମ୍ ଅଛି, ଟି ଅଛି, ବେଲେ ତ Z ବି ଥିବା।
ଏ ମା, ଆମର ଗଣପାଲି କ୍ୟୁ ଗଣପାଲି।
ଆମର ଏମ୍ ଗଣପାଲିର ଗଣେଶ ଦାଦା 200 ଟଙ୍କା ପ୍ରଦାନ କରିଛନ୍ତି।
ହଁ। ହଇ ଗୋ। ହଁ।
ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ କବାର।
ହରି ବର।
ତ ଇହାଦେ ଯେତେଟା ପଢ଼ବାର୍ ତକ ପଢ଼ମା, ଆଉ ତାପରେ ଘରକେ ଯିମା।
ହଁ।
ଦେଖାଜି।
ତ ଦୁଇଟା ଦେଇଛନ୍ ଆମର ଦାଦା ଜଣେ, ଦୁଇଟା ଭିତରୁ ଗୋଟେ କହମା, ଆର୍ ସବକଟା ଚାରି ଚାରିଟା ନାଇଁ କହି ହେବା।
ଫେର ଆମେ 13 ବଜେ।
ପଛରେ ବିପଦ। ହଁ, ଏଇ କଥାଟା ମୁଇଁ ନାଇଁ ବୁଝେଇଦେଲି ଯେ।
ଆଚ୍ଛା, ପଛରେ ବି।
ନାଇଁ, ଶୁଣ ତାହେଲେ, ମୁଁ ସେ ବିବାହ କଥା ନାଇଁ ବୁଝେଇଦେଲି। ଯେତେବେଳେ ଆମେ ବିବାହ କରଛୁ, ସେଇ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ପାଦ ତଲେ ପଡ଼ିକରି ଜୁହାର କରସି।
ହଁ। ହଇ ଗୋ।
କେନ୍ତା ଭାବରେ?
କେନ୍ତା ଭାବରେ?
ମଣିଷ ଜନ୍ମ ହଉଛି 7 ଜନ୍ମ।
ହଁ।
ସାତ ଜନ୍ମ।
କେନ୍ ଜନ୍ମରେ ତମେ ମୋର ମା ହେଇକରି ଜନ୍ମ ହେଲ, ମତେ ମାତୃହରଣ ଦୋଷ ଲାଗିଥିବା, ମତେ କ୍ଷମା କର।
ହଇ ଗୋ। ହଁ।
କେନ୍ ଜନ୍ମରେ ମୋର ଭଉଣୀ ହେଇକରି ଜନ୍ମ ହେଲ, କେନ୍ ଦିନ ମୋର ମାଉସୀ ହେଇକରି ଜନ୍ମ ହେଲ, ତ ସବୁ ଦୋଷ ମତେ କ୍ଷମା କରବ ବୋଲିକରି ବିବାହ କାଳରେ ସ୍ୱାମୀ ସ୍ତ୍ରୀଙ୍କର ପାଦ ତଲେ ପଡ଼ିକରି ଜୁହାର କରସି।
ଜନ୍ମ ହେଇଛ। ହଁ। ହଁ।
ଏଇଟା କର୍ମକାଣ୍ଡ, ବିହାରୀଲାଲ କର୍ମକାଣ୍ଡ ପୁରାଣରେ ପ୍ରମାଣ ଅଛି।
ଅଛେ ଗୋ।
ନନିଲ ତ ଆଉ ଗୋଟେ କଥା, ଏଇଟା